ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 22 ତାରିଖ ବୁଧବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଯେମିତି ରିସର୍ଚ୍ଚ ଓରିଏଣ୍ଟେଡ଼ ଏନର୍ଜି ରହିବ। କୌଣସି ଜିନିଷକୁ ଆପଣ ମନ ଦେଇକି ଖୋଜିବେ, କାରଣ ଜିନିଷ ନୁହେଁ, କାରଣକୁ ଏମିତି ଖୋଜିବେ ଯେ ତା'ର ମୂଳ ପର୍ଯ୍ୟନ୍ତ ଯାଇକି ସତ୍ୟତା କ'ଣ ତାକୁ ଜାଣିବାକୁ ଚାହିଁବେ। କୌଣସି ଘଟଣା କିମ୍ବା କୌଣସି ପରିସ୍ଥିତିର କାରଣ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖା ଦେଇପାରେ କିମ୍ବା ଆପଣଙ୍କୁ କିଛି ଅପ୍ରୀତିକର ପରିସ୍ଥିତିରେ ବାଧ୍ୟତାମୂଳକ ଫସେଇ ଦିଆଯାଇପାରେ କିମ୍ବା ଆପଣ ନିଜକୁ ନିଜେ ଅନୁତପ୍ତ ହେଇପାରନ୍ତି କୌଣସି ଘଟଣାକୁ ନେଇକି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଅଶାନ୍ତ ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ ଭଲ କାର୍ଡ଼ ଆସିଛି। ଆଜି ଆପଣ କୌଣସି ଛୋଟ ଆକାରର ଜିନିଷକୁ ବଡ଼ କରିବା ପାଇଁ ଚିନ୍ତା କରିବେ। ବଡ଼ କରିବା ପାଇଁ ମାନେ କ'ଣ, ଆପଣଙ୍କ ମନ ଆଉ ହୃଦୟ ସବୁ ବିବେକ ଆଜି ବହୁତ ବଡ଼ ରହିବ। ଆପଣ ଛୋଟ ଛୋଟ କଥାକୁ ଇଗ୍ନୋର କରିବେ, ବଡ଼ ବଡ଼ ଆଶା କରିବେ, ବଡ଼ ବଡ଼ ଚିନ୍ତା କରିବେ, ବାହାର ଦୁନିଆ ବିଷୟରେ ଜାଣିବାକୁ ଚାହିଁବେ। କୌଣସି ବ୍ୟକ୍ତିକୁ ଆଜି ଆପଣ ଅପେକ୍ଷା କରିପାରନ୍ତି କିମ୍ବା କୌଣସି କାହାର ଫୋନ୍ କଲ୍କୁ ଅପେକ୍ଷା କରିବାର ସମ୍ଭାବନା ରହିଛି, ଯିଏକି ଆପଣଙ୍କୁ ସାହାଯ୍ୟ କରିପାରିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଜାଣି ଶୁଣିକି ଆପଣ ଅଜଣା ରହିବେ। ଯେମିତି ସବୁ ଜାଣିଥିବେ କିନ୍ତୁ କୌଣସି କାରଣବଶତଃ, ସବୁ ଜାଣିକି ବି ଆପଣ କୌଣସି କାରଣବଶତଃ ପରିସ୍ଥିତିକୁ ଏଡ଼େଇ ଦେବା ପାଇଁ ଚାହିଁବେ। ସେଇଟା ବି ଆପଣଙ୍କ ପାଇଁ ଠିକ୍ ରହିବ। ପରିସ୍ଥିତି ଯଦି ସେମିତି କିଛି ଜଟିଳ ସମସ୍ୟା ଦେଖାଦିଏ, ତାହେଲେ ଆପଣ ସେଥିରୁ ଓହରି ଆସନ୍ତୁ କିମ୍ବା ଡିସିସନ୍ ନେବାକୁ ହେଲେ ଆପଣ ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ଅନ୍ଧ ଭଳି କେଉଁଥିରେ ସାଇନ୍ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ଭଲ ରହିବନି। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ସିଂହ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ନିଜ ଭିତରେ ଆପଣଙ୍କର ଖୁସିଟା ଅଜଣା ଖୁସି, ସେଇଟା ଦୈବୀୟ ଖୁସି, ଯେଉଁଟା ମାନେ ଦୈବୀ ଉର୍ଜାରୁ ଯେମିତି ଉତ୍ପନ୍ନ ହୁଏ ସେ ଖୁସି, ମନ ଭିତରେ ଆମର ଆତ୍ମା ସନ୍ତୁଷ୍ଟି ରହିଲେ ଯେମିତି ଖୁସି, ସେଇଭଳି ଖୁସି ଆପଣଙ୍କୁ ଅନୁଭବ ହେଇପାରେ। ନିଜକୁ ନିଜେ ଭାଗ୍ୟବାନ ବୋଲି ଆପଣ ଭାବିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣଙ୍କର କୌଣସି କାମ କିମ୍ବା ପରିସ୍ଥିତିରେ ବାଧା ସୃଷ୍ଟି ହୋଇପାରେ। ମନେ କରନ୍ତୁ ଆପଣ ଗୋଟେ କିଛି କାମ କରୁଛନ୍ତି, ସେଇଟା ହଉ ହଉ ଅଧାରୁ ରହିଯିବ, ଆପଣଙ୍କୁ ଆଉ କିଛି କାମ କରିବାକୁ ପଡ଼ିବ। ମନେ କରନ୍ତୁ ଆପଣ କେଉଁଠି ବାଟରେ ଯାଉଛନ୍ତି, ଆପଣଙ୍କ ଗାଡ଼ି ଖରାପ ହେଇଗଲା।
ଆପଣ ସେଇଠି କାମ ଆପଣଙ୍କର ବ୍ରେକ୍ ନେଲା, ଝୁଲିଲା ଭଳିଆ ପରିସ୍ଥିତିରେ ଆପଣ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣଙ୍କର ଇଚ୍ଛା ମୁତାବକ କାମ କରିବେ ସ୍ୱଚ୍ଛନ୍ଦରେ। ଆପଣଙ୍କୁ ବାଧା ଦେବାକୁ କେହି ବି ନଥିବେ, କାହିଁକିନା ଆପଣ ଯେଉଁ ଡିସିସନ୍ ନେବେ ଅତି ଉତ୍ତମ ଡିସିସନ୍ ହେଇଥିବ। ତେଣୁ ଆପଣଙ୍କୁ ସମସ୍ତେ ସପୋର୍ଟ କରିବେ। କର୍ମକ୍ଷେତ୍ର ହେଉ, ପରିବାର ହେଉ, ସମସ୍ତଙ୍କ ପାଖରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ କିଛି, ଯେମିତି ନୂଆ ସକାଳ ଆପଣଙ୍କୁ ଅପେକ୍ଷା କରିଛି, ଏମିତି ଆପଣ ଅନୁଭବ କରିବେ ଯେ ମୁଁ ମନେ ମନେ ଭାବିବେ, ରାତି ପାହୁ ମୁଁ ଗୋଟେ କିଛି ଏଇ କାମଟା ସକାଳ ହେଲେ ଆଗେ ମୁଁ ଏଇ କାମଟା କରିବି। ସେଥିପାଇଁ ଆପଣ ଉର୍ଜାନ୍ୱିତ ରହିବେ। କାମ କରିବାର କ୍ଷମତା ଆପଣଙ୍କର ରହିବ। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ମୁଁ ଏଇଭଳି ଭାବରେ ଏମିତି କରିକି କାମଟାକୁ କରିବି। ଏମିତି ଗୋଟିଏ ମୁହୂର୍ତ୍ତ ଆପଣଙ୍କ ପାଇଁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ଓହ୍ଲେଇପାରେ କିମ୍ବା ଆପଣଙ୍କ ଉପରେ ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ତୁଲେଇବା ପାଇଁ ଆପଣ ଟିକେ ବିରକ୍ତି ସ୍ୱଭାବର ରହିବେ। ତେଣୁ ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବେ ଯେ ମୁଁ ଏତେ କାମ କରିପାରିବିନି, ଏ ଦାୟିତ୍ୱ ମୁଁ ଆଉ ନେଇପାରିବିନି। ଏଥିପାଇଁ ଆପଣ ପରିବାରରେ ବି ଅଶାନ୍ତି ରଖିବେ କିମ୍ବା କର୍ମକ୍ଷେତ୍ରରେ ଯେଉଁଠି ଆପଣ କର୍ମ କରୁଛନ୍ତି, ସେ ପରିବେଶକୁ ବି ଅଶାନ୍ତ ରଖିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ଶାରୀରିକ ପରିଶ୍ରମକୁ ବୁଝାଏ, ଶାରୀରିକ ପରିଶ୍ରମ କରିବେ। ମନେ କରନ୍ତୁ ଆପଣ ଗୋଟେ ବିଜନେସ୍ କରିଛନ୍ତି, ସେଠି ଦୁଇଟା ପିଲା ରଖିଛନ୍ତି, ସେ ପିଲାମାନେ ଆଜି ଆସିଲେନି, ଆପଣଙ୍କୁ ନିଜକୁ କରିବାକୁ ପଡ଼ିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ବିଗିଡ଼ି ଯିବାର ସମ୍ଭାବନା ଅଛି। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ଟିକେ ଚଞ୍ଚଳଚିତ ରହିବେ। ଯେମିତି ଆପଣଙ୍କ କଥା କାହାକୁ କ'ଣ କହିବେ, କେଉଁଠି କେଉଁ ଜିନିଷ ରଖିବେ, ଆପଣଙ୍କର ମନେ ପଡ଼ୁନଥିବ। ଚଞ୍ଚଳ ସ୍ୱଭାବ ରହିଲେ, ଆପଣଙ୍କର ସ୍ୱଭାବରେ ଟିକେ ଚଞ୍ଚଳତା ରହୁଥିବାରୁ ଆପଣ ଭୁଲିଯିବାର, ଛୋଟ ଛୋଟ କଥାକୁ ଆପଣ ଭୁଲିଯିବାର ସମ୍ଭାବନା ରହିପାରେ। ହେଲେ ଆପଣ ନିଜର ବ୍ୟବସାୟକୁ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କର କର୍ମକ୍ଷେତ୍ର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ କିଏ ହଇରାଣ କରିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି କିଛି ଶୁଭ ଖବର ନାହିଁ। ବ୍ୟବସାୟୀମାନେ ନିଜ ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ, କ୍ଷତି ହେବାର ସମ୍ଭାବନା। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ବ୍ୟାଘାତ ସୃଷ୍ଟି ହୋଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣ କୌଣସି କାରଣରୁ ଦୁଃଖିତ ରହିବେ। କିଛି ହରେଇବାର ଭୟ ଆପଣଙ୍କ ମନରେ ରହିପାରେ କିମ୍ବା କିଛି ବ୍ୟକ୍ତିଙ୍କ ପାଇଁ ହରେଇଲା ଭଳି ବି ଏକ ପ୍ରକାର ଅନୁଭବ କରିବେ। ନିଜ ପ୍ରିୟ ଲୋକ ଆପଣଙ୍କ ପାଖରୁ ଦୂରେଇ ଯାଉ କିମ୍ବା ଆପଣ ତା ପାଖରୁ ଦୂରେଇ ଯାଆନ୍ତୁ, ଏମିତି ଅସହାୟ ପରିସ୍ଥିତି ଭଳି ଆପଣଙ୍କୁ ଲାଗିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଉଦାସୀନ ରହିବ। ଲଭ୍ ରିଲେସନରେ ଲଭ୍ ପାର୍ଟନର ଆପଣଙ୍କୁ ଦୂରେଇ ଦେଇପାରେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣଙ୍କ ପାଇଁ କିଛି ଭଲ ଖବର ମିଳିପାରେ କିମ୍ବା ଆପଣଙ୍କୁ ଯଦି ବିନା ଦୋଷରେ କିଏ ଦୋଷୀ କରୁଥାଏ, ତାହେଲେ ଆପଣ ସେଥିରୁ ଆଜି ମୁକ୍ତ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଭଲ ପାଠପଢ଼ା ରହିଛି। ପାଠପଢ଼ାକୁ ନେଇକି ବି ଆପଣ ଆଜି ଖୁସି ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।